Dear students, welcome to Babita Saraswati Education. ଆଜି ପଢ଼ିବା ଆମେ ଦ ସରସ୍ୱତୀ ଇଂଲିଶ ରିଡର୍ ଶିଶୁ ମନ୍ଦିରର। ସବୁ ଶିଶୁ ମନ୍ଦିରରେ ଏଇ ବହି ଗୁଡ଼ିକ ଆମେ ପଢ଼ୁଛେ। କ୍ଲାସ୍ 2ର ପାର୍ଟ 1। ଆଜି ଆମେ ପଢ଼ିବା ଲେସନ୍ 2। ଲେସନ୍ 2ରେ ଏଇ ଗୀତଟିକୁ ମୁଁ ପୂର୍ବ ଭିଡ଼ିଓରେ ଆଣିଥିଲି। ଏଇ ଗୀତଟିକୁ ଯେଉଁମାନେ ଦେଖିନ, ସର୍ଟ ଭିଡ଼ିଓ ମୋର ଅଛି, ଆମେ ଦେଖିନେବା। ବୁଝିଲ ପିଲାମାନେ? ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନେବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। ଭଲ ଲାଗିଲେ ଲାଇକ୍ କରିବା, ସାଙ୍ଗମାନଙ୍କ ପାଖକୁ ସେୟାର କରିବା। ଆସ, ଏବେ ପଢ଼ିବା ଆକ୍ଟିଭିଟି 4। ବୁକ୍ ରିଡ଼ିଂ କରୁଛି, ସମସ୍ତେ ଶୁଣ ପ୍ରଥମେ। What is this? It is an engine. What is that? It is an egg. What is this? It is an apple. What is this? It is an orange. What is that? It is an ant. What is this? It is an aeroplane. Okay, ଶୁଣ ଏଥର। ଏବେ ଏଇଟାକୁ ମୁଁ ବୁଝେଇବି, ସମସ୍ତେ ଶୁଣିବା। ଏହା ଗୋଟିଏ କ'ଣ? What is this? ଏହା ଗୋଟିଏ କ'ଣ? ଏହା ଗୋଟିଏ ଇଞ୍ଜିନ୍, ଆନ୍ ଇଞ୍ଜିନ୍। ଏଇଠି ଆନ୍ ଇଞ୍ଜିନ୍, ଆନ୍ କାହିଁ ବ୍ୟବହାର ହେଲା? ଆନ୍ କାହିଁ ବ୍ୟବହାର ହେଲା ନା, ଏଇଟା ଆମର ଭାଉଲ୍ସ ଅଛି, କେତେ ଗୁଡ଼ିଏ ଭାଉଲ୍ସ ଅଛି। ସେ ଭାଉଲ୍ସ ଉଚ୍ଚାରଣ ଅନୁସାରେ ଆମେ ଆନ୍ ବ୍ୟବହାର କରିବା। ଦେଖ, ମୁଁ ଏଠି ଲେଖିଛି, ଏଇଟାର ଅର୍ଥ ଗୁଡ଼ିକ ଲେଖିଛି, ଦେଖିବା। ଦେଖ, Lesson 2, period 8, engine. Engine ମାନେ ଯନ୍ତ୍ର, ଏଗ୍ ମାନେ ଅଣ୍ଡା, ଆପେଲ୍ ମାନେ ସେଓ, ଅରେଞ୍ଜ ମାନେ କମଳା, ଆଣ୍ଟ ମାନେ ଜନ୍ଦା, ଏରୋପ୍ଲେନ୍ ମାନେ ଉଡ଼ାଜାହାଜ। ହେଲା, ଏସବୁ ଅର୍ଥ ଗୁଡ଼ିକ ଆମେ ଖାତାରେ ଲେଖି ନେବା। ତାପରେ ଦେଖ, ଭାଓଲ୍ସ। ଭାଓଲ୍ସ କ'ଣ କ'ଣ ଅଛି ଆମର? A, E, I, O, U. ଓଡ଼ିଆରେ କ'ଣ କରିବା ନା, ଓଡ଼ିଆରେ ଆମର ସ୍ୱରବର୍ଣ୍ଣ ଅଛି। ଅ, ଆ, ଇ, ଇ, ଉ, ଉ, ରୁ, ରୁ, ଏ, ଐ, ଓ, ଔ ପର୍ଯ୍ୟନ୍ତ ଆମର ସ୍ୱରବର୍ଣ୍ଣ ଗୁଡ଼ିକ ଅଛି। ସେ ସ୍ୱରବର୍ଣ୍ଣରେ ହେଲା, ସେ ସ୍ୱରବର୍ଣ୍ଣରେ ଆମର ଯାହା ଉଚ୍ଚାରଣ ହେବ, ତାହିଁରେ ଲାଗିବ ଆନ୍ ବ୍ୟବହାର ହେବ। ବୁଝିଲେ ପିଲାମାନେ? ଆନ୍ ବ୍ୟବହାର କେଉଁଠୁ କେଉଁଠୁ ହେବ ନା, ସ୍ୱରବର୍ଣ୍ଣ ଆମର ଯେଉଁଠି ଯେଉଁଠି ବ୍ୟବହାର ହେଉଥିବ, ନହେଲେ ଏଇଟା ଉଚ୍ଚାରଣ ଏ ଥିବ, ଫାଷ୍ଟ ଅକ୍ଷର ଏ ଥିବ, ଇ ଥିବ, I ଥିବ, ଓ ଥିବ ଆଉ you ଥିବ, ତାହେଲେ ସେଇ ଯାହା ଆଗରେ ଆମେ କ'ଣ କରିବା? ଆନ୍ ଲଗେଇବା। ଯେମିତିକି an apple, an apple, an orange. ଦେଖ, ଭାଉଲ୍ସ ଗୁଡ଼ିକ A, E, I, O, U, ଏଇ ଯାକ ଯେଉଁଠି ଯେଉଁଠି ଆମର ଉଚ୍ଚାରଣ ହେଉଥିବ, ସେଇଟା ଆମେ ଆନ୍ ବ୍ୟବହାର କରିବା। ଯେମିତି an apple, an orange, an ink pot, an ink ice cream, an eye, an ear, an egg, an ass, an axe, an umbrella. ଆହୁରି ଗୋଟେ ବହୁତ ଗୁଡ଼ାଏ ଅଛି ଆନ୍ର ବ୍ୟବହାର। ଯେମିତି ଆମର ପାଠରେ ଅଛି an ant, an eye, an ass, an axe, ଆର ବହୁତ ଗୁଡ଼ାଏ ଅଛି। ମୁଁ ସେଗୁଡ଼ିକ ଏବେ ଦେଖିନେବା। ନେକ୍ସଟ ମୁଁ ଏଥିରେ ଦେବି। ଆସ, ଏବେ ଆସି ଆମେ ପାଠଟାକୁ ପଢ଼ିବା। ଦେଖ, What is this? This is ବା it is an engine. ଏହା ଗୋଟିଏ ଯନ୍ତ୍ର। ଇଞ୍ଜିନ୍ ଆଗରେ ଆମେ କ'ଣ ବ୍ୟବହାର କରିବା ନା, ଆନ୍ ବ୍ୟବହାର କରିବା। What is that? ତାହା କ'ଣ? ତାହା ଗୋଟିଏ ଅଣ୍ଡା। An egg. It is an egg. What is this? ଏହା ଗୋଟିଏ କ'ଣ ନା, it is an apple. A apple ବିଲକୁଲ ବି ହେବ ନାହିଁ, an apple. It is an apple. Okay. What is this? What is this? ଏହା ଗୋଟିଏ କ'ଣ? It is an orange. What is that? ତାହା ଗୋଟିଏ କ'ଣ? It is an ant, an ant. What is this? ଏହା ଗୋଟିଏ କ'ଣ? It is an aeroplane. ଏପରି ଆନ୍ର ବ୍ୟବହାର ଗୁଡ଼ିକ ଏଠି ଦେଖ ଦେଇଛି ବହୁତ ଗୁଡ଼ିଏ।
Engine, an engine କହିବା ତମାନେ ପିଲାମାନେ। An engine, an ant, an eye, an ear, an ass, an inkpot, an egg, an apple, an orange, an aeroplane, an axe, an umbrella. ହେଲା, ଏମିତି ଗୋଟେ ଆହୁରି ବହୁତ ଗୁଡ଼ାଏ ଅଛି, କିନ୍ତୁ ଆମେ ଏତିକି ଆମେ ବ୍ୟବହାର କରିଥିବା। ଆନ୍ର ବ୍ୟବହାର ଗୁଡ଼ିକ ଏତିକିରେ କରିବା। ଆଉ କ'ଣ କ'ଣ ଅଛି ଆନ୍ର ବ୍ୟବହାର, ଆମେ ପୂର୍ବ ପିରିୟଡ଼ରେ ଜାଣିବା। ତାପରେ ଦେଖ, ଏଇଠି ଦେଇଛି ଏକ୍ଜାମ୍ପଲ୍ ଆକ୍ଟିଭିଟି 12। ଏକ୍ଜାମ୍ପଲ୍ ଦେଇଛି B plus IN, bin. ସେମିତି P plus IN କ'ଣ ହେବ? PIN, pin. ଦେଖ, ଲେଖିବା ପିନ୍, PIN। ଏଠି ସବୁ ଯାକ ମିଶେଇକି ଲେଖିଦେବା, pin. S plus IN, sin, SIN, sin. T plus IN, TIN, tin. W plus IN, WN, win. ହେଲା, ଆକ୍ଟିଭିଟି 12 ହେଇଗଲା। ଆମମାନେ ଖାତାରେ ବହିରେ ଏମିତି ସବୁ ଲେଖିଦେବା। Activity 13, put a or an. ଦେଖ, ଏଇଟା ଆସିଲା ଏ ଅର୍ ଆନ୍। ଏ ବ୍ୟବହାର କରିବା କେଉଁଠି, ଆନ୍ କେଉଁଠି ବ୍ୟବହାର କରିବା? ଏ ବ୍ୟବହାର କରିବା। Dash orange, an orange. କହିଥିଲି ଅରେଞ୍ଜରେ ଆଗରେ କ'ଣ ଲାଗିବ? An. Dash box, a box, a box, a book, a bottle, a ball. ମାନେ ଏ ବହୁତ ଗୁଡ଼ାଏ ଜାଗାରେ ଲାଗିବ, କିନ୍ତୁ ଆନ୍ଟା ବ୍ୟବହାର କେଉଁଠି କେଉଁଠି ହେବ ନା ଯେଉଁଟାକି A E I O U ଉଚ୍ଚାରଣ ହେଉଥିବ ଆଉ ସ୍ୱରବର୍ଣ୍ଣ ଉଚ୍ଚାରଣ ହେଉଥିବ, ସେଇ ସ୍ଥାନମାନଙ୍କରେ ଆମେ ଆନ୍ ବ୍ୟବହାର କରିପାରିବା। A house, a house, an ice cream, an arm, ଆର୍ମରେ ମଧ୍ୟ ଆନ୍ ବ୍ୟବହାର ହେବ। A cat, a bus, an umbrella, a rubber. ବୁଝିଲ? ଆହୁରି ବହୁତ ଗୁଡ଼ାଏ ଅଛି, ମୁଁ ତୁମମାନଙ୍କୁ ଛାଡ଼ୁଛି, ସେଇଟାରେ ବ୍ୟବହାର କରିବା। ଦେଖ, ଏଇଟା ମଧ୍ୟ ଦେଖ, put or a or an. This is dash ass, this is an ass. That is an inkpot. This is a pen. He is a honest man. This is an university. ହେଲା, ଏଇଠି ଏ ବ୍ୟବହାର କରିବା, ଆନ୍ ମଧ୍ୟ ବ୍ୟବହାର କରିବା। ଅନେଷ୍ଟ ଅ ଉଚ୍ଚାରଣ, ଆମ ସ୍ୱରବର୍ଣ୍ଣ ଅ ହେଉଛି ନା ନାହିଁ? An honest man, an university. ବୁଝିଲେ ପିଲାମାନେ? ତାପରେ ଏଇଠି ଦେଖ, ଏକ୍ଜାମ୍ପଲ୍ ଦେଇଛି। What is this? Coke. Coke ଦେଇଛି ବ୍ରାକେଟରେ। ଆକୁ କୋକ୍କୁ ବ୍ୟବହାର କରିକି ଆମେ ଲେଖିବା। It is a coke. What is this? ଏଠି ମ୍ୟାଙ୍ଗୋ ଦେଇଛି, ଆମେ ଏଠି କ'ଣ ଲେଖିବା? It is, ଦେଖ କେମିତି ଲେଖାଯାଉଛି, ତିନୋଟି ଧାଡ଼ିରେ ଆମେ ବ୍ୟବହାର କରିକି ଲେଖିବା। It is a mango. An mango ହେବ ନାହିଁ, ଏ ମ୍ୟାଙ୍ଗୋ ଲେଖିବା। It is a mango. What is this? Box. Box ଦେଇଛି, ଆମେ ବକ୍ସ ବ୍ୟବହାର କରିକି ଲେଖିବା। It is a box. What is this? It is, ଏଠି ମଧ୍ୟ ଲେଖିଦେବା, it is an ant. ଏଇଟା ଆଣ୍ଟ ଅଛି, an ant. What is this? Egg. Egg ଦେଇଛି, ଏଗ୍ ଲେଖିବା। It is କ'ଣ ହେବ କହିଲ ପିଲାମାନେ? ଏ ହେବ ନା ଆନ୍ ହେବ? ନା an egg. It is an egg. Egg G ଯା ତଳକୁ ଯିବ। What is this? Cow. Cow ଦେଇଛି। It is a cow. ଏଠି ଏ ହେବ। What is that? Pen ଦେଇଛି। It is a pen. What is this? Ball. It is a ball. ଦେଖୁଛ ନା ପିଲାମାନେ? ହେଇଗଲା। What is this? It is a ball. ଏଟା ଡଲ୍ ଦେଇଛି। It is a doll. What is this? Orange. It is an orange. What is that? Ass ଦେଇଛି। It is an ass. ହେଲା, ଏହିପରି ଭାବରେ ଆମେ ଖାତାର ବହିରେ ଲେଖିଦେବା। ବୁଝିଲ? ସୁନ୍ଦର ଅକ୍ଷର କରିକି ଲେଖିବା। ତାପରେ ଦେଖ, ପିରିୟଡ଼ 13 ଦେଇଛି। ସେଇଟି କ'ଣ? ସେଇଟି କ'ଣ? କୋଶ୍ଚିନ୍ ଚିହ୍ନ ଦେଲା। କ'ଣ କ'ଣ ମାନେ କ'ଣ କହିଲ? ଏଇଟା ପ୍ରଥମେ କୁହ। ଏଇଠି ଦେଖିବ, ଆକ୍ଟିଭିଟି 18 ଦେଇଛି। The teacher will ask the following questions. What is this? What is this? This is a pencil. This is a pencil. What is this? It is a pen. This is a pencil. This is a pen. What is that? That is a duster. Okay, ସେମିତି ବହୁତ ଗୁଡ଼ିଏ ଜିନିଷ ଦେଖେଇକି ଏଇଟା କହିଲ, What is this? This is a blackboard. ଏଇଟା କୁହ, What is this? This is a book. ବୁଝିଲ? ତାର ସେ ଦେଇଛି ଏଠି ବ୍ୟାଗ୍ ଦେଖେଇକି ଚିତ୍ର ପଚାରିବ, What is this? This is a bag ବା it is a bag. What is this? Showing a blackboard. Black ବୋର୍ଡ଼କୁ ଦେଖେଇକି ପଚାରିବା କହିଛି। That is a blackboard ବା this ପଚାରିଛି, This is a blackboard ନହେଲେ it is a blackboard. ଏଇଠି କ'ଣ କହିଲା? ସେଇଠି କ'ଣ? ଟ୍ରାନ୍ସଲେସନ୍ କରିବା। କ'ଣ କହିବା? What କହିବା। What ଲେଖିଦେବା। What is ସେଇଠି। ସେଇଠି ମାନେ that. What is that? Question ଚିହ୍ନ ଦେବା। ଏଇଠି କ'ଣ? What is this? ଏମିତି ଲେଖିଦେବା ପିଲାମାନେ। ସେଇଠି ଗୋଟିଏ ଗଧ। ଏଠି କୋଶ୍ଚିନ୍ ଚିହ୍ନ ଦେଇନି କିଛି, ସେଥିପାଇଁ ଆମେ ଡାଇରେକ୍ଟ କରିଦେବା। That is an ass. Ass ମାନେ ଗଧ, ଆନ୍ ଆସ୍। ଏଇଠି ଗୋଟିଏ ହାତୀ। It is ହେବ, this is ବି ହେବ। It is an elephant. Elephants, an elephant କରିବା। ସେ ସୀତାର ଭାଇ। ସେ ସୀତାର ଭାଇ। ହି କି ସି ବି ବ୍ୟବହାର କରିବା। ସେ ଏଠି କ'ଣ ଅଛି ନା ସୀତା ଅଛି। ଯେହେତୁ ଏଠି ଭଉଣୀଟି ଅଛି, ସେଥିପାଇଁ କ'ଣ ବ୍ୟବହାର କରିବା ନା ସି ବ୍ୟବହାର କରିବା। ଭାଇ, ଭାଇ ମଧ୍ୟ କ'ଣ ହେବ ଏଠି? ଭାଇ ଗୋଟେ ପୁଅ ପିଲାଟିଏ, ଏଇଟା ଆମେ ହି ମଧ୍ୟ ବ୍ୟବହାର କରିଥିଲେ ହେଇଥାନ୍ତା। ସେ ସୀତାର ଭାଇ। He is Sita's brother. ଲେଖିବା he is, କାରଣ ଏଇଟା ଭାଇ ଅଛି ନା, ସେଥିପାଇଁ ଏଇଟା ହି ବ୍ୟବହାର କରେ। He is Sita's. Sita କାହିଁକି ମୁଁ ବଡ଼ ଲେଟର୍ କଲି, ଏସ୍ଟା କ୍ୟାପିଟାଲ ଲେଟର୍? କାହିଁକିନା ଏଇଟା ଗୋଟେ ନାଁ ଅଛି। ଏସ୍ ସୀତାସ୍, ସୀତାର, ଏସ୍ କମା ଦେଇକି ଏସ୍ କରିବା, ସୀତାସ୍ ବ୍ରଦର। ନାଇଁ, ଶ୍ରୀ ପ୍ରଧାନ ରମେଶର ମାମୁଁ। ଶ୍ରୀ ପ୍ରଧାନ, ଶ୍ରୀ ପ୍ରଧାନ, ଶ୍ରୀ ପ୍ରଧାନ ରମେଶ। Shri Pradhan is, helping verb ବ୍ୟବହାର କରିବା। Shri Pradhan is Ramesh uncle. Ramesh, ଏଠି ଆର୍ ମଧ୍ୟ ଦେଖୁଛ ନା, କ୍ୟାପିଟାଲ ଲେଟର୍ କଲି, କାହିଁକିନା ନାଁରେ ସବୁଦିନ କ୍ୟାପିଟାଲ ଲେଟର୍ ରଖିବା। ରମେଶ ମାମୁଁ, ମାମୁଁ ମାନେ କ'ଣ? ଅଙ୍କଲ, ଅଙ୍କଲ। ଏଇଠି ଗୋଟିଏ ଚୌକି। It is ବା this is ବି ହେଇପାରିବ। It is a chair. ତାପରେ 8 ନମ୍ବର ଦେଖିବା। ସେଇଠି ଗୋଟିଏ ଆମ୍ବ। That is ବା it is ମଧ୍ୟ ହେବ ଏଇଠି। That is a, ଆମ୍ବକୁ କ'ଣ କହିବା? Mango. A mango. That is a mango. ଏଇଠି ଗୋଟିଏ ଘୋଡ଼ା। It is ହେବ ବା this is ବି ହେବ। It is a horse. ସେଇଠି ଗୋଟିଏ ବେଲୁନ୍। That is ହେବ, it is ବି ହେବ। That is a balloon. Balloon. Okay, ବୁଝିଲେ ପିଲାମାନେ ଏତିକି? ଏସବୁକୁ ଆମେ ବହିରେ ଲେଖିଦେବା। ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ।